ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରିୟାକୁ ଚିହ୍ନିଲେ ଝିଲିମିଲି ଭାବରେ ଶାଲିନୀ ତାଙ୍କ ନିଜ ଶାଶୁ। ଯେତେବେଳେ ଆଦ୍ୟା ରୋଷେଇ କରୁଛନ୍ତି କିଚେନ୍ ରୁମ୍ରେ, ସେହି ସମୟରେ ଝିଲିମିଲି ଆସିକି ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି, ଅପା, ତୁମେ ଏତେ ସାରା କାମ କରୁଛ ଏକୁଟିଆ, ଆଉ ମୁଁ ତୁମକୁ ସାହାଯ୍ୟ କରିଦେବି, ଦିଅ। ତାପରେ ଏମିତି କହିକି ଯେତେବେଳେ ନିଜେ ରୋଷେଇରେ ହାତ ବଢ଼ାଉଛନ୍ତି ଆଉ ଛାଣିବା ପାଇଁ ତିଆରି କରୁଛନ୍ତି, ସେହି ସମୟରେ ବହୁତ ଖୁସି ଅଛନ୍ତି ଆଦ୍ୟା ଆଉ ଝିଲମିଲ। କିନ୍ତୁ ସେହି ସମୟରେ ପଳେଇ ଆସିଛନ୍ତି ଶାଲିନୀ ଆଉ କହୁଛନ୍ତି, ରିୟା ବୋହୂ, ତୁ ଏ କ'ଣ କରୁଛୁ? ଆଉ ତୁ କ'ଣ ଆଦ୍ୟାକୁ ସାହାଯ୍ୟ କାମରେ କରୁଛୁ? ତୁ ରିୟା ନା ଝିଲମିଲ? ଏକଥା କହିଛନ୍ତି। ଏବେ ସତରେ କ'ଣ ଝିଲମିଲ ଧରା ପଡ଼ିଯିବେ କି ରିୟା ଭାବରେ ଥିବା ରୋଷେଇ ଘରେ? ଆଉ ସବୁ ପ୍ଲାନ୍ ତାଙ୍କର ଭଣ୍ଡୁର ହେବ? ଆଉ ଏସବୁ କ'ଣ ସତରେ ସମ୍ଭବ ହୋଇପାରିବ? କାରଣ ଯେତେବେଳେ ଏପଟରେ ଅଂଶ ଆଉ ଆଦ୍ୟାଙ୍କ ଭିତରେ ସୃଷ୍ଟି ହେଲା ଫାଟ, କାରଣ ଆଦ୍ୟା ଯେତେବେଳେ ନିଜେ ବାଣ ବହୁତ କିଣିକି ଆଣିଛନ୍ତି, ଅଂଶ ସେଇ ସମୟରେ କହୁଛନ୍ତି, ଏତେ ସବୁ ବାଣ ଥିବାବେଳେ ତମେ କ'ଣ ପାଇଁ ବାଣ ପୁଣି କିଣିକି ଆଣିଲ ମାର୍କେଟକୁ ଯାଇ? ଯଦି ଗଲ ତାହେଲେ ତମେ ମୋତେ କ'ଣ ପାଇଁ ଜଣେଇଲନି? ନା, ପିଲାମାନେ ମୋତେ ଯଦି କିଛି ମାଗିଛନ୍ତି, ମୁଁ ମା ହିସାବରେ ତାଙ୍କ ପୂରଣ କରିବା ନା ଇଚ୍ଛା ମୋର କର୍ମ ଆଉ ଧର୍ମ। ତାପରେ ମୁଁ ତୁମକୁ ଉଚିତ ମନେ କଲି ନାହିଁ କହିବା ପାଇଁ। ଏ କଥା ଶୁଣିକି ଅଂଶ ଆଉ ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିବା ସମୟରେ ପୁରା ମଲ୍ଲିକା ଖୁସି ଅଛନ୍ତି, କାରଣ ଅଂଶ ଆଦ୍ୟାଙ୍କ ଭିତରେ ପୁଣି ଝଗଡ଼ା ଆଉ ଫାଟ ସୃଷ୍ଟି ହୋଇଗଲା। ଏପଟରେ ଯେତେବେଳେ ବାଣ ନେଇକି ପିଲାମାନେ ମନା କରିଦେଇଛନ୍ତି, ଫୋପାଡ଼ିବାକୁ ଯାଉଥିବା ବେଳେ ଅଂଶ ମନା କରିଛନ୍ତି, ରୁହ, ସେ ବାଣ ପିଲାମାନେ ହିଁ ଫୁଟେଇବେ। ତାପରେ ପିଲାମାନେ ଅଶାନ୍ତି ମନରେ କହିଛନ୍ତି, ବାପା, ଏସବୁ କ'ଣ କରୁଛ? କିନ୍ତୁ ଆଦ୍ୟାକୁ ମେଘା କହିଛନ୍ତି ଯେ, ଆଉ ଆଦ୍ୟା, ତୁ ପିଲାମାନଙ୍କୁ ଶିକ୍ଷା ସଂସ୍କାର କେମିତି ଦେଉଛୁ, ଯାହାକି ବଡ଼ମାନଙ୍କ ସହିତ ସେ ଏମିତି କରୁଛନ୍ତି? ଆଦ୍ୟା ଡାକିକି ନେଇକି ପିଲାମାନଙ୍କୁ କହିଛନ୍ତି, ମୋ ମୁଣ୍ଡକୁ ତଳକୁ କରିଦେଲ। ପିଲାମାନେ ତାପରେ କହିଛନ୍ତି, ଆମେମାନେ ଡରି ଯାଇଥିଲୁ। ଆମେ ଯେଉଁ ବାଣ ତାଙ୍କ ସହିତ ପ୍ରୟୋଗ କରିଥିଲୁ, ସେ ଆମକୁ ମାରିଦେବେ, ଆମକୁ ଡରେଇବେ ବୋଲି ଆମେ ସେଥିପାଇଁ ମନା କଲୁ। ଆମର କୌଣସି ଉଦ୍ଦେଶ୍ୟ ନଥିଲା ମାମା, ଆମକୁ କ୍ଷମା କରିଦିଅ। କାନ ଧରିକି ଭୁଲ ମାଗିଛନ୍ତି। ତାପରେ ଆଦ୍ୟା ପିଲାମାନଙ୍କୁ କୁଣ୍ଢେଇ ପକେଇଛନ୍ତି ଆଉ କିସ୍ କରିଛନ୍ତି। କହୁଛନ୍ତି, ତମ ମା ଆଉ ବାପା ଥିଲା ପର୍ଯ୍ୟନ୍ତ ତମର କିଛି ବି ହେଲେ ଅସୁବିଧା ହେବନି, ଆଉ ମୁଁ ତୁମକୁ ଏସବୁ କେବେ ବି ହେଲେ ଅସୁବିଧାର ସାମ୍ନା କରିବାକୁ ଦେବି ନାହିଁ। ନା, ସେ ମଲ୍ଲିକା ଆଣ୍ଟି, ଗନ୍ଧିଆ ଆଣ୍ଟି, ସେ ଆମକୁ ବହୁତ ହଇରାଣ କରୁଛନ୍ତି। ଏପଟରେ ହନିମୁନ୍ ପାଇଁ ଯେତେବେଳେ ପୁନିତ ପୁରା ପ୍ରସ୍ତୁତ ହେଇସାରିଛନ୍ତି, ଝିଲମିଲି ଆସିକି କହୁଛନ୍ତି, ପୁନିତକୁ ତ ପାନେ ଦେବାକୁ ପଡ଼ିବ। 4 ବର୍ଷ ଭିତରେ ମୋ ସହିତ କିଛି ସମ୍ପର୍କ ରଖିଲେନି, ଆଜି କେତେ ମନ କରିଛନ୍ତି, ଆଉ ତାଙ୍କୁ ତ ନିଶ୍ଚିନ୍ତ ସଜା ଭୋଗିବାକୁ ପଡ଼ିବ। ଆଉ ମୋ ଦେହ କ'ଣ ଭଲ ଲାଗୁନାହିଁ, ଆଉ ମୁଁ ଶୋଇପଡ଼ୁଛି। ନା, ଟାୟାର୍ଡ଼ ଲାଗୁଛି। ନା, ତାହେଲେ ମୋ ଗୋଡ଼ ଘଷିଦିଅ। ଗୋଡ଼ ଘଷୁଥିବା ସମୟରେ ବହୁତ ମନ ଖୁସିରେ ଶାଲିନୀ ଆସିକି ପହଞ୍ଚି ଯାଇଛନ୍ତି ଆଉ ଦେଖିକି କହୁଛନ୍ତି, ପୁନିତ, ତୁ ଏ କ'ଣ କରୁଛୁ? ନା, ଝିଲମିଲି ବୋହୂ ଥିଲା, ମୋତେ କେତେ ମୋର ସେବା କରୁଥିଲା ଆଉ ମୋ ରୋଷେଇରେ କେତେ ସାହାଯ୍ୟ କରୁଥିଲା, ଇଏ ତ ମୋତେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ତାପରେ ଝିଲମିଲି ଆଉ ପୁନିତ ଦୁଇ ଜଣ ଯାକ ଆଖି ମାରିଦେଉଛନ୍ତି ଆଉ ମନ ବଳେଇ ନେଉଛନ୍ତି ପୁନିତ। ତାପରେ କହୁଛନ୍ତି ଯେ ଘରକୁ ଆସିବା ପୂର୍ବରୁ ରୁମ୍କୁ ଲକ୍ କରିକି ଆସିବା କଥା। ଦୁଇ ଜଣ ଯାକ ଯେତେବେଳେ ଏମିତି କଥାବାର୍ତ୍ତା ହେଉଛନ୍ତି, ସେଇ ସମୟରେ ଘରୁ ତାଙ୍କୁ ବାହାର କରିଦେଇଛନ୍ତି ଶାଲିନୀ କି ନିଜେ ଧକ୍କା ମାରି ଝିଲମିଲି। ତାପରେ ପୁନିତଙ୍କ ସହିତ ଏବେ ସତରେ ହନିମୁନ୍ କରିବେ ଆଉ ତାଙ୍କର ନୂଆ ଜୀବନର ଆରମ୍ଭ ହେବ। ଆଉ ଏପଟରେ ଆଦ୍ୟାଙ୍କ ପାଖରେ ଝିଲମିଲି ତ ଧରା ପଡ଼ିଯାଇଛନ୍ତି ଆଉ ଚିହ୍ନି ସାରିଛନ୍ତି। ଏବେ ସତରେ କ'ଣ ଶାଲିନୀ ଚିହ୍ନି ପାରିବେ ଝିଲମିଲିକୁ ରିୟା ଭାବରେ? ଆଉ ଏପଟରେ ଅଂଶ ଆଉ ଆଦ୍ୟାଙ୍କ ଭିତରେ ସୃଷ୍ଟି ହେବ କି ଫାଟ ଏ ବାଣକୁ ନେଇକି? ଆଉ ମଲ୍ଲିକା ମନ ଚକ୍ରାନ୍ତ ସକ୍ସେସ୍ ହେବ?